ପାନ ପତର, ପାନ ପତର, ମତେ 17 ତତେ 18। ହ୍ୟାଲୋ, କାଁ କରୁଛ? ଆଉ ଦେଖ, ଆମେ ଆଜି କେନକେ ଆସିଛୁ, ପୁରା ପଲେଇ ଆସିଲୁ ଖେତ ଭିତରକେ। ତ ଖେତ ଭିତରେ ଗୋଟେ ଛୋଟ ଛୋଟ ଘର ମାନ ଥିସି କି, ତ ଘର ଦେଖ, ଏଇଟା ଘର ରହିଯାଇଛି ଏଇନେ, ଛୋଟିଆଟେ ଘର, ଖାଲି ଛାଇ ଦେଇଛନ୍। ତ ବହୁତ ବଢିଆ ଲାଗୁଛି। ଦେଖ, ଆମେ ତଲେ କେମିତି ବସିଛୁ। ତ ଏଇ ସବୁ ଅନୁଭବ କରବାର୍ ଲାଗି ବହୁତ ହି ବଢିଆ ଲାଗ୍ସି। ଆଉ ଆମ ନିନି ଦେଖ, ଖେତ ସାରା ଖାଲି ବୁଲାବୁଲି କରୁଛେ। ଆଉ ଦେଖ, ଆମେ କେନ୍ତା ଜାଗାକେ ଆସିଛୁ, ପୁରା ଏପଟେ ଖେତ, ସେପଟେ ଖେତ। ଆଉ ଦେଖ, ଏଇନେ ଭାଜି ଶାଗ ରୋଇ ଦେଇଛନ୍, ଏଇଟା ଗୋଟେ ଛାଉଣି କରିଦେଇଛନ୍, ପୁରା ଛୋଟିଆଟେ, ବହୁତ ହି ବଢିଆ ଲାଗଲା। ଆମେ ରାସ୍ତାରେ ଯାଉଥିଲୁ, ତ ଆମେ ଗୋଟେ କାମରେ ଆସିଥିଲୁ, ରାସ୍ତାରେ ଯାଉଥିଲୁ ବୋଲେ ଦେଖିଲୁ ଘରଟାକେ, ସେଥିଲାଗି ପଲେଇ ଆସିଲୁ। ବହୁତ ହି ବଢିଆ ଲାଗୁଛି ଇନକେ ଆସିକରି। ଆଉ ଖରା ବର୍ଷା ଲାଗି ଇଟା ଗୋଟେ ଛାଉଣି କରିଦେଇଛନ୍ ଇନେ ଟିକେ ବସବାର୍ ଲାଗି। ଆଉ ବହୁତ ବଢିଆ ଲାଗୁଛେ, ବୁଲି ଆସିଲୁ। ଆଉ ଇନେ ହଳଦୀ ଗଛ ରୁଇ ଦେଇଛନ୍, ଇନେ ଭାଜି ଶାଗ ବି, ମୂଲା ଗଛ ବି ରୋଇଛନ୍, ହେଲେ ନିଏ ହେବାରଟା। ତାପରେ ସବୁ ପୋକ ଖାଇଦେଲା ଆମ। ଦେଖ, ଆମ ନିନି ବି ବୁଲାବୁଲି କରୁଛେ। ନିନି କାଇଁ ଗଲା? ନିନି, ଆ ଜଲ୍ଦି ଆ, ସାପ ବାହାରବା। ଦେଖୁଛ, ନାଇଁ ମାନବାର କେ ପଲେଇ ଯାଉଛେ ନିନି, ଡର ଲାଗବା। କାଲକି ଦାଦାର ଶ୍ରାଦ୍ଧ ଅଛେ, ସେଥିଲାଗି ଘରେ ବି କାମ ଅଛେ। ଏବେକା ଘରକେ ଭାଗମା। ଆମେ ଇଆଡ଼େ ଗୋଟେ କାମ ଲାଗି ଆସିଥିଲୁ, ଆମର ଗାଁର ପଞ୍ଚାୟତକେ ଟିକେ ଆସିଥିଲୁ, ତ ଦେଖିଲୁ ବାଟକେ, ତ ଭାଗି ଆସିଲୁ। ଆମର ଗାଁର କ୍ଷେତ ମାନ ଦେଖ, କେତେ ସୁନ୍ଦର ଗଛ ମାନ, ଜଙ୍ଗଲ ଜାଗା ଅଛି, କ୍ଷେତ ଅଛି। ଏନ୍ତା ଜାଗାକେ ବୁଲିବା ବେଲେ ଭଲ ଲାଗ୍ସି। ତ ଆମେ ଘାଏ ଘାଏ ବୁଲି ପଲେଇ ଆସୁ। ଆଉ ନୂଆଖାଇରେ ବି ବୁଲି ଯାଇଥିଲୁ, ତମେ ଦେଖିଥିବ ମୋର ଭିଡ଼ିଓ। ତ ଆମେ ବହୁତ ଏନ୍ତା କ୍ଷେତ ଜାଗା, ଗଛ ଖୁଣ୍ଟ ପାସ୍କେ ଯିବାର୍ ଲାଗି ଭଲ ଲାଗ୍ସି, ତ ପଲେଇ ଆସିଲୁ। ଏଇଟା ପାନ ପତର, ପାନ ପତର, ପାନ ପତର, ମତେ 17 ତତେ 18 ବୋଲସନ୍ କି ନି କହ? ଗୀତଟା ଆସେ କି? ଏଇଟା ପାନ ପତର କି ନୁହେଁ, ମତେ କମେଣ୍ଟରେ କହିବ। ଇଏ ଖେତେ ପୂଜା କରୁଛେ, ଦେଖ ନା, ତା ଲଡୁ ଲୁଡା କେନୁ ଘେନ୍। ଆଗ ଯେତେବେଳେ ଆମର ଘରେ କି ଖେତକେ ଯାଏସନ୍, ମୋର ଦାଦା ମାଛ ଧରିକି ଆସି ଟିଫିନରେ, ସତେ ଧରିକି ଆଇସନ୍। ଇନେ ତ ମାଛ ଗୁଟେ ନାଇଁ ଦିଶବାର କି ଧନ।
ମା, ପାନ ପତର ଉଲେଇ ଦେଲି।
ଯେତେ ବି ମୋର ଫ୍ରେଣ୍ଡ ମାନେ ଅଛ, ତମକୁ ମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛେ? ଯଦି ଭଲ ଲାଗୁଛେ ବୋଲେ ମୋର ଭିଡ଼ିଓ ଗୋଟେ ଲାଇକ୍ କରବ ଆଉ ଗୋଟେ ସବସ୍କ୍ରାଇବ କରିଦେବ, ଯେନ୍ ମାନେ ନୂଆ ଅଛ। ଆଉ ଦେଖ, ଆମର ଛୋଟ, ପୁରା ଛୋଟ ଘରଟିଏ। ତ ଆମେ ଘରକେ ଯାଉଛୁ। ଚାଲ ଚାଲ, ବାପା ଭାଗେ। ଆଉ ଘରକେ ଯିମା। ଏଇଟା ହଉଛି ଆମର ରାସ୍ତାଟା। ଦେଖ, ପୁରା ରାସ୍ତା ଏଇଟା ଆମର।
ଚାଲ।
ଆଉ ଚାଲ ଯିମା, ଗାଡ଼ିରେ ବସି ପାରିଲେ। ତ ଦେଖ, ଆମେ କ୍ଷେତରୁ ପଲେଇ ଆସିଲୁ, ଆସିକି ମୋର ନିଜର କାମ କରି ବସିଲିନ। ଆଉ ଡାଲି ଭଜା ହେଇ ହଉଛି ଏବେକା ଜଷ୍ଟ। ଆଉ ଅଲଗା ମାନେ କି ମାଟି ହାଣ୍ଡିରେ ଡାଲି ଭାଜସନ୍, କିନ୍ତୁ ଆମେ ଗ୍ୟାସରେ କରେଇରେ ଭାଜୁଛୁ। କାଲକି ଆମର ଦାଦାର ଶ୍ରାଦ୍ଧ ଅଛି, ତ ସେଥିଲାଗି ମୋର କାମ ଚାଲିଛେ ନ। ଫେର୍ 2 ଦିନ ଛାଡ଼ିକି ଫେର୍ ପୁଜୁତିଆ ଅଛେ, ତ ପୁଜୁତିଆ ଲାଗି ଫେନି ଉପାସ କରବାର୍ ଲାଗି ପଡ଼ବା। ଉପାସଟା ମୋର୍ ଲାଗି ଯମ ଭଳିଆ। ଆଉ କାଁ କର୍ମା, କରୁଛୁ ତ ସେନ୍ତା କାମ। ଆଉ ସବୁ ଭଜା ଭୁଜି ସରିଗଲାନ। ଆମ ନିନି ଯାଇଛେ ତା ଦାଦା ସାଙ୍ଗେ ହାଟକେ। ତ ଆଜି ଶନିବାର, ଆମର ହାଟ ବଇସି, ତ ଶନିବାରରେ ହାଟ ବସିଲେ ଜିନିଷ ଆଣିକି ଘରେ ରଖିଦେଲେ କାଲକେ ଆମର ସବୁ କାମ ଚାଲବା। ଆଉ ଚାଲ, ଏବେ ଭାତ ତୁନ ରାନ୍ଧମା। ଜଲ୍ଦି ଜଲ୍ଦି ରାନ୍ଧିଦେଲେ ମୋର୍ ମଜା ଧୁଆ କରିଦେମି, ସରିଯିବା। ତ ସେଥିର୍ଲାଗି ମୁଇଁ ଜଲ୍ଦି ଟିକେ ମୋର୍ କାମ ସାରିଦେଲେ ହେବା। ଦେଖ, ଆମେ କେମିତି ସଫା କରିଛୁ, ଦେଖେଇଦେମି ଆସ। ତ ଲାଇନ୍ ଅଛି କି ନାଇଁ କିଏ ଜାଣେ, ଅଛି। ଦେଖ, ଆମର ସବୁ ସଫା ହେଲାନ, ଅଧା ଜିନିଷ ପୁରା ସଫା ହେଇଗଲାନ, ଆଉ ଅଧା ଅଛେ। ତ ରାତିରେ ଯାହା ଖାନା ଚାଲବା, ରାତିଟା ଖାଲି ସଫା କରିଦେଲେ ସଇଲା, କିନ୍ତୁ ସବୁ ସଫା ହେଲା। ଇନେ ଆଉ ଗୋଟେ ଆମର ଗ୍ୟାସ୍ ଚୁଲା ରଖିଦେଇଥିସୁଁ, କିଛି ଦରକାର ପଡ଼ବା ବୋଲିକରି। ଆଉ ଇନେ ସବୁ ଆମର ପନିପରିବା ରହିଯାଇଛେ, ଆମର ସବୁ ଘେନା ଘୁନି ସରିଗଲାନ।
ତ ଦେଖ, ଆମର ଘେନା ଘୁନି ସଇଲାନ, ଆର୍ ବାକି ଅଛେ। ଶନିବାର ହାଟ ସନ୍ଧ୍ୟାରେ ଆମର ଇନେ ହେସି। ତ ସନ୍ଧ୍ୟାରେ ଯାଇଛନ୍ ମା ଆଉ ବାପା ଆଉ ନିନି ତିନି ଜଣ, ତ ହାଟୁ ଆନବେ। ତ ଆମର କାମ ପୁରା ଅଧା ସରିଗଲା, ଆଉ ଅଧା ଅଛି। ରାତିରେ ଖାଇସାରିଲା ପରେ ମଜା ଧୁଆ କରିଦେଲେ ସରିଗଲା। ଏଇଟା ହଉଛି ଆମର କୂଅ। ଦେଖ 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 ଦେଖ, ଏଇଟା ଆମର ଘର ଭିତରେ ହଉଛି କୂଅଟା ଏଇଟା। ଆଉ କିଏ ପଡ଼ିଯିବା ବୋଲିକି ସ୍ଲାବଟା ଦିଆ ହେଇଛି, ଦେଖୁଛ। ଆଉ ସେଟା ହଉଛି ଆମର ମେସିନ୍, ବହୁତ ପୁରୁଣା କାଳିଆ ମେସିନ୍, କାଳରୁ ପୁରା ରହି ଆସିଛେ ମେସିନ୍ଟା। ମୁଇଁ ନାଇଁ ଆଇବାର ଆଗରୁ ତା ବାପା ଛୋଟ ହେଇଥିଲେ, ସେତେ ଦିନୁ ଏଇ ମେସିନ୍ଟା ରହିଛେ ଯେ ରହିଛେ, ଖରାପ ବି ନାଇଁ ହେବାର୍ କି। ବହୁତ ହି ବଢ଼ିଆ, ତାର କ୍ୱାଲିଟି ଭଲ ଅଛେ ବୋଲି ଅଛେ, ଜିନିଷଟା ଭଲ ଅଛେ। ଆଉ ଏଇଟା ଆମର କୂଅଟା ଇନେ ରହିସି, ଦେଖିଲା କି ନି?